କୃଷିଭିତ୍ତିକ ନିଆରା ପର୍ବ ନୂଆଁଖାଇ। ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ଆଜି କରୋନା କଟକଣା ସତ୍ତ୍ୱେ ପାଳିତ ହୋଇଯାଇଛି ନୂଆଁଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଗଣା ପର୍ବ ନୂଆଁଖାଇ ଆଜି ଚାଷୀ ଭାଇମାନେ ନିଜର ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନ ଭୋଗ ଅର୍ପଣ କରି ନୂଆଁଖାଇ ପର୍ବ ପାଳନ କରିଛନ୍ତି। ଚଳିତ ବର୍ଷର ନବରଙ୍ଗପୁର ଜିଲ୍ଲାରେ ମହାମାରୀ ପ୍ରଭାବରେ ଅବଶ୍ୟ କିଛି ପରିମାଣରେ ଫିକା ପଡ଼ିଛି, କିନ୍ତୁ ଘରେ ଘରେ ଖୁସିର ସହିତ ପାଳନ କରିଛନ୍ତି ଏହି ପର୍ବ। ଜାତୀୟ ରାଜପଥ ନମ୍ବର 63ରେ ଦୁର୍ଘଟଣା ଘଟି ଛିଡ଼ା ହୋଇଥିବା ମୋଟର ସାଇକେଲ ଉପରେ ଚଢ଼ିଗଲା କାର୍। କୋଟପାଡ଼ା ଥାନା ଅଧୀନ ଚାନ୍ଦିଲି ଫାଣ୍ଡିର ସୁରିଲି ଗ୍ରାମର ରାଜପଥ ପାର୍ଶ୍ୱରେ ଥିବା ଘରେ ପାର୍କିଂ ଗାଡ଼ି ଉପରକୁ ମାଡ଼ିଯାଇଥିଲା କାର୍, ଯାହାଫଳରେ ମୋଟରସାଇକେଲ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସୂଚନା ପ୍ରକାରେ ସୁରିସେଠୀ ରାମକୃଷ୍ଣ ନିଜ ପରିବାରକୁ ନେଇ ନାଗପୁରରୁ ନିଜର car number MH 31 U 9028 ଯୋଗେ ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟି ପାର୍ଶ୍ୱରେ ଥିବା ଗୁପ୍ତେଶ୍ୱର ହରିଜନଙ୍କ ଘରେ ରଖିଥିବା ମୋଟରସାଇକେଲ ଗ୍ଲାମର ଉପରକୁ ମାଡ଼ିଯାଇଥିଲା। ଦେଖଣାହାରୀଙ୍କ କହିବା ଅନୁସାରେ ଗାଡ଼ିଟି ଅତି ଦ୍ରୁତ ଗତିରେ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜନଜୀବନ ନଷ୍ଟ ହୋଇନାହିଁ। ଖବର ଲେଖା ହେବା ଯାଏ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। କୋଦଳା ମହାମାରୀ ଜିଲ୍ଲାର କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଗଣେଶ ପୂଜା ସର୍ବସାଧାରଣ ସ୍ଥାନରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା କୋଦଳା ପ୍ରଶାସନ 2 ଦିନ ଧରି ପୂଜା ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଯାହାଫଳରେ ପୂଜା ପୂରାପୂରି ଫିକା ପଡ଼ିଛି। ତଥାପି ଏହି ପୂଜା ଛାତ୍ରଛାତ୍ରୀଙ୍କ ପ୍ରିୟ ହୋଇଥିବାରୁ ବାହାରକୁ ନ ବାହାରି ଘରେ ଘରେ ପୂଜା କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ କ୍ଲବରେ ମଧ୍ୟ ଲୁଚା ଛପା ପୂଜା ପାଳନ ହୋଇଥିବା ବେଳେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମୁତାବକ ବହୁ କମ୍ ଛାତ୍ରଛାତ୍ରୀମାନଙ୍କ ସହିତ ଅଳ୍ପ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ନିଡ଼ାମ୍ବର ଭାବେ ଗଜାନନ ପୂଜା ପାଳିତ ହୋଇଯାଇଛି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।